ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଦିନଟି ଆରମ୍ଭ ହେଲା ମୋର ପଖାଳ ଖାଇବାରେ। ସୋ ଆପଣମାନେ ଜାଣିଛନ୍ତି ମୁଁ ପଖାଳ ଲୋଭୀ। ପଖାଳ ଦେଖିଲେ ମନ ଆଉ ସମ୍ଭାଳି ହୁଏନି। ସବୁଦିନ ସକାଳୁ ବସିଯାଏ ପଖାଳ ଖାଇବା ପାଇଁ। ସୋ ଆଜି ଗୋଟେ ମୁଁ ସ୍ପେଶିଆଲ୍ ଦଳା ବନେଇଥିଲି, ଜହ୍ନି ବଢ଼ି ଆଉ ଆମର ରସୁଣ କଞ୍ଚା ଲଙ୍କା ଦଳା। ଚୋଖା ଦଳାଟେ ହେଇଥିଲା, ପଖାଳ କଂସେ ଉଠିଗଲା। ତାପରେ ଆଜି ବାବା ଆସିଥିଲେ ଘରକୁ। ଟପିର ବେଳା ବହୁତ ଭଲ ଥିଲା, ସିଏ ଜଗେଇ ବସିଥିଲା ବାହାରେ। ତାପରେ ଆଜି ମୁଁ ଖାଉଥିଲି ସିଙ୍ଗଡ଼ା। ସିଙ୍ଗଡ଼ା ଖାଉ ଖାଉ ହାତରୁ ଗଳି ପଡ଼ିଲା। ଆରେ, ବାହାରେ ଏମିତି କ'ଣ ଭୂମିକମ୍ପ ହେଲା ନା କ'ଣ? ଚାହିଁକି ଦେଖିଲା ବେଳକୁ ମନେ ପଡ଼ିଲା, ଆଲୋ ଆଜି ଆମ ଗାଁରେ ଭସାଣି ଥିଲା, ଗଣେଶ ପୂଜା, ସେଇ ଭସାଣି। ଆରେ ଏମିତି ଡିଜେ ଆଣିଥିଲେ, ବିଶ୍ୱାସ କରିବେନି, ଘର ହଲୁଥିଲା। କ'ଣ ସେ ଡିଜେ ଆଣିଥିଲେ। ସୋ ଆପଣମାନେ ଦେଖନ୍ତୁ କ'ଣ ହେଇ ସେମାନେ ନାଚୁଛନ୍ତି। ତ ଯାହା ବି ହଉ, ବହୁତ ଭଲ ଭସାଣି ଏ ବର୍ଷ ଆମର ହେଲା। ତାପରେ ମୁଁ ଆର ଗୋଟେ ଫୁଲ୍ ଭିଡ଼ିଓ ବି ଆଣିବି, ବ୍ଲଗ୍, ଫୁଲ୍ ବ୍ଲଗ୍ ଆପଣମାନେ ଦେଖିବେ। ସୋ ଏଇଥିରେ ଟିକେ ସର୍ଟ ଟିକେ ଆଖି ପକେଇଥାନ୍ତୁ। ସୋ ଆକ୍ଚୁଆଲି ଆମର ଆରି ଭିତରେ ଗୋଟେ ତପୋଇ କାହାଣୀର ଗୋଟେ ଭିଡ଼ିଓ ଆସିବାକୁ ଯାଉଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଆମକୁ ଦେବେ। ଆଉ ସେ ଭିଡ଼ିଓ ପାଇଁ କେତେଜଣ ଅପେକ୍ଷା କରିଛନ୍ତି, ଟିକେ ମୋତେ କମେଣ୍ଟରେ ଜଣେଇବେ। ସୋ ମୁଁ ଏବେ ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।